ଏଥର ରଜରେ ମୁଁ ଯାହା ଯାହା ଡିଶ୍ ବନେଇଥିଲି, ତାକୁ ସୁନ୍ଦର ଭାବରେ ଗୋଟେ ଥାଳିରେ ସର୍ଭ କରିଥିଲି। ତାର ଗୋଟେ ଛୋଟ କ୍ଲିପ୍ ନେଇଥିଲି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଇଚ୍ଛା ହେଲା। Hello, welcome back to my channel Cooking Tales with Ranjita. ଲକଡାଉନରେ ରଜର ମେନ୍ ଚାର୍ମ ଥିଲା ଘରେ ରହି ଭଲ ଭଲ ଡିଶ୍ ବନେଇ ଖାଇବା। ଆସନ୍ତୁ ଦେଖିବା ଏଥର ରଜରେ ଆମ ଘରେ କ'ଣ କ'ଣ ବନାଯାଇଥିଲା। ଦେଶୀ ଘିଅରେ ବହୁତ ହି ଫ୍ଲେଭର ବାଲା ମୁଁ ଭେଜ୍ ପଲଉ କରିଥିଲି। ତା ସାଙ୍ଗରେ ଟିପିକାଲ ଓଡ଼ିଆ ଷ୍ଟାଇଲର ଚିଙ୍ଗୁଡ଼ି ଝୋଳ ଥିଲା, ଛୋଲେ ଥିଲା, ଭୋଜି ଷ୍ଟାଇଲର ଚାଉଳ କ୍ଷୀରି ବନେଇଥିଲି। ରଜରେ ତ ଆମ୍ବ ନିଶ୍ଚୟ ରହିବ। ତା ସହିତ ମୁଁ ରଖିଥିଲି ବହୁତ ହିଁ ୟମି ତନ୍ଦୁରୀ ଚିକେନ ଆଉ ଚିଙ୍ଗୁଡ଼ି ଭଜା। ରଜ ଥାଳି ମୋର କମ୍ପ୍ଲିଟ୍ ହେଇଥିଲା ଖଣ୍ଡେ ପୋଡ଼ ପିଠାରେ। ସବୁତକ ଡିଶ୍ର କମ୍ବିନେସନରେ ଗୋଟେ ପରଫେକ୍ଟ ଥାଳି ହୋଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ମୋ ରଜ ଥାଳି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଦେଖାହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।